ନମସ୍କାର। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତି ପ୍ରସାଦ ଦାସ। ଶୌଚାଳୟ ଯଦି ଅଛି କେଉଁ ମଣ୍ଡଳରେ ତାହା ଜାଣି କ'ଣ ପ୍ରତିକାର କରାଯାଇପାରେ ସେ ବିଷୟରେ ଆପଣମାନଙ୍କୁ ଆଜି ଆମେ ବିଶଦ ଭାବରେ ଜଣାଇବୁ। ପ୍ରଥମ ମଣ୍ଡଳଟି ହେଉଛି ଉତ୍ତର ମଣ୍ଡଳ, ଅର୍ଥାତ୍ ପୂର୍ବ ଦିଗ, ଉତ୍ତର ଦିଗ୍ଭାଗ, ନର୍ଥ ଜୋନ୍। ଏହି ସ୍ଥାନରେ ଯଦି କୌଣସି ବ୍ୟକ୍ତି ଘରର ପାଇଖାନାଟିଏ ନିର୍ମାଣ କରୁଛି ବା ଭୁଲରେ ହେଇଯାଇଛି, ତେବେ ସେ ଗୃହକୁ ଧନର ଆଗମନ ହେବ ନାହିଁ। ଯଦି ହେଉଥିବ ତେବେ ମାତ୍ରା କମ୍ ରହୁଥିବ। ଜୀବନ ଜୀବିକା ପାଇଁ ଆଶାରେ ବୁଲୁଥିବା ପିଲାମାନେ ନିରାଶ ହେଇ ଚାଲିବେ। ଛୁଆଙ୍କର ଯେଉଁ ପ୍ରତିଭା ଅଛି, ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପ୍ରତିଭାର କ୍ରମିକ ବିକାଶ ବଦଳରେ କ୍ରମିକ ହ୍ରାସ ହେବ। ଆଉ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟୀ ଭାଇମାନଙ୍କର ଯଦି ଗୃହର ଉତ୍ତର ଦିଗ୍ଭାଗରେ ରହିଅଛି ଶୌଚାଳୟଟିଏ, ତେବେ ଜାଣିଯିବା ତାହା ମଧ୍ୟ ବ୍ୟବସାୟ କ୍ଷେତ୍ରରେ ସବୁବେଳେ ମାନ୍ଦ୍ୟାବସ୍ଥାକୁ ସୂଚେଇବ। ଆପଣ ଜାଣିପାରିବେନି ସବୁ ହେଉଛି, ସବୁ ଖର୍ଚ୍ଚ ହେଉଛି, ତଥାପି ମାନ୍ଦ୍ୟତା କାହିଁକି, ବିଜନେସ୍ ଗ୍ରୋ କରୁନି କାହିଁକି? ତାର କାରଣ ହେଉଛି ଆପଣଙ୍କର ଉତ୍ତର ମଣ୍ଡଳ ବା ଉତ୍ତର ଦିଗ୍ଭାଗରେ ରହିଅଛି ଶୌଚାଳୟ। ଏବେ ଯିବା ଉତ୍ତର ପୂର୍ବ, ଉତ୍ତର ଉତ୍ତର ପୂର୍ବ, ଅର୍ଥାତ୍ NNE, ଉତ୍ତର ଉତ୍ତର ପୂର୍ବ ଦିଗରେ ଯଦି ଆମେ ଶୌଚାଳୟଟି ନିର୍ମାଣ କରୁଛେ, ତାହା ଘର ପାଇଁ ସବୁ ଦୃଷ୍ଟିରୁ ମାନସିକ ଭାବରେ ଅସନ୍ତୁଳନକୁ ବଢ଼ାଇବ। ସର୍ବଦା ମାନସିକ ଚିନ୍ତା ଦେଇ ଆପଣଙ୍କର ଗତି ହେବ। ଶରୀରର ପ୍ରତିରୋଧକ ଶକ୍ତି ଦିନାନୁଦିନ କମି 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 ଗୋଟେ ସମୟରେ ଆପଣ ରୋଗଗ୍ରସ୍ତ ହୋଇଯିବେ। ତେଣୁ ଏ ସ୍ଥାନରେ କରିବା ଏ ବାସ୍ତୁର ଏହି ସ୍ଥାନରେ ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଯଦି ଆମେ ପାଇଖାନାଟିଏ ନିର୍ମାଣ କରୁଛେ ବା ଶୌଚାଳୟଟିଏ ନିର୍ମାଣ କରୁଛେ, ତେବେ ଜାଣିଯିବା ଆମର କ୍ରମିକ ସ୍ୱାସ୍ଥ୍ୟର ଅବନତି ଘଟିବ। ତାପରେ ଆସୁଛି ପୂର୍ବ ଉତ୍ତର ପୂର୍ବ ମଣ୍ଡଳ। ପୂର୍ବ ଉତ୍ତର ବା ଉତ୍ତର ପୂର୍ବ ପୂର୍ବ ଏମିତି ବି କହିପାରିବା, ENE ବା EEN ବା ENEE ଏମିତି ବି କହିପାରିବା। ଏ ସ୍ଥାନରେ ଯଦି ପାଇଖାନା ରହିଲା, ତାହେଲେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ମାନସିକ ଚିନ୍ତା ଠୁଳ ହୋଇ ହୋଇ ଗୋଟେ ବିରାଟ ରୂପ ନେବ। ତେଣୁକରି ଆମର ଶାସ୍ତ୍ରକାରମାନେ କହିଅଛନ୍ତି ଯେ ଚିତା ଆଉ ଚିନ୍ତା, ଚିତା ମାନେ ଅଗ୍ନି, ଚିନ୍ତା ମାନେ ମାନସିକ ଯନ୍ତ୍ରଣା, ଦୁଇଟା ମଧ୍ୟରେ ଚିତା ଚିନ୍ତା ଦ୍ୱୟୋର ମଧ୍ୟେ ଚିନ୍ତା ଏବ ଗରୀୟସୀ, ଚିନ୍ତାକୁ ଗରୀୟସୀ ବୋଲି କୁହାଯାଇଛି। କାରଣ ଚିତା ଦହତି ନିର୍ଜୀବାନ, ଚିତାର କାମ ହେଉଛି, ଅଗ୍ନିର କାମ ହେଉଛି ନିର୍ଜୀବ ବସ୍ତୁକୁ ଦଗ୍ଧ କରେଇବ, ମାନେ ଜାଳିକି ପାଉଁଶ କରେଇଦେବ। କିନ୍ତୁ ଚିନ୍ତା କ'ଣ କରୁଛି? ସଜୀବ ପଦାର୍ଥକୁ ବା ସଜୀବକୁ କ୍ରମିକ ମାନସିକ ଚାପ ଦେଇ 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 ଭିତରୁ ଧୀରେ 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 ଜାଳିବା ଆରମ୍ଭ କରିବ। ତେଣୁକରି ଶାସ୍ତ୍ରକାର ମାନେ କହିଛନ୍ତି ଚିତା ଚିନ୍ତା ଦ୍ୱୟୋର ମଧ୍ୟେ ଚିନ୍ତା ଏବ ଗରୀୟସୀ।
ଯଦି ଉତ୍ତର ପୂର୍ବ ଉତ୍ତର ପୂର୍ବ କୋଣରେ ଯଦି ଆପଣଙ୍କର ପାଇଖାନାଟି ଅବସ୍ଥିତ ରହିଛି, ଆପଣ ଜାଣିଯିବେ ବିଭିନ୍ନ ପ୍ରକାର ମାନସିକ ଭାରସାମ୍ୟ ରହିବ ନାହିଁ। ବିଭିନ୍ନ ପ୍ରକାର ମାନସିକ ଚିନ୍ତା ଆପଣଙ୍କର ଏକତ୍ରିତ ହୋଇ ଗୋଟେ ଦିନ ବିରାଟ ରୂପ ନେବ। ଆଉ ସବୁବେଳେ ଆଳସ୍ୟତା ଶରୀରରେ ଦେଖାଦେବା ସହ ମାନସିକ ଖୁସି ରହିବ ନାହିଁ। ତେଣୁ ଆମେ ଯଦି ଏ ସ୍ଥାନରେ ନିର୍ମାଣ କରିଛେ ପାଇଖାନାଟିଏ, ତେବେ ଆମକୁ ଏହିପରି ପ୍ରକାର ଫଳ ମିଳିବ। ଏବେ ଆସିଗଲା ପୂର୍ବ ମଣ୍ଡଳ। ପୂର୍ବ ଦିଗରେ, ଘରର ପୂର୍ବ ଦିଗରେ ଯଦି ଆମେ ପାଇଖାନାଟିଏ ନିର୍ମାଣ କରୁଛେ ବା ଶୌଚାଳୟ ନିର୍ମାଣ କରୁଛେ ବା ମଳମୂତ୍ର ବିସର୍ଜନର ସ୍ଥାନ ନିର୍ମାଣ କରୁଛନ୍ତି ଆମେ, ତେବେ ଘରର କାହା ସହିତ କାହାର ସମ୍ପର୍କ ରହିବ ନାହିଁ। ବାପା ସହିତ ପୁଅର ସମ୍ପର୍କ ରହିବନି, ପୁଅ ସହିତ ମାର ସମ୍ପର୍କ ରହିବନି, ଭାଇ ସହିତ ଭଉଣୀର ସମ୍ପର୍କ ରହିବ ନାହିଁ। ସବୁ ପ୍ରକାର ଗ୍ରୋଥ, ଆମେ ଖାଲି ପଇସାର ଗ୍ରୋଥ କରିବାନି, ଭାବିବାନି ମନରେ, ଆମର ଶାରୀରିକ, ମାନସିକ, ବୌଦ୍ଧିକ, ଆର୍ଥିକ ସବୁ ପ୍ରକାର ପରିବାରରେ ରହୁଥିବା ସବୁ ସଦସ୍ୟମାନଙ୍କର ଗ୍ରୋଥ ରେ କମି ଆସିବ। ଆଉ ନିଜ ନିଜ ଭିତରେ ସଦା ସର୍ବଦା ମନ ଅସନ୍ତୋଷ ଯୋଗେ କଳହମୟ ବାତାବରଣକୁ ଆପଣ ଅନୁଭବ କରିବେ, ଯଦି ଏ ଦିଗରେ ଆପଣଙ୍କର ଶୌଚାଳୟଟି ଥାଏ ତେବେ। ବିଶେଷ କରି ପୂର୍ବ ଦିଗରେ ଥିବା ଶୌଚାଳୟ ଗୃହର ଅଧିବାସୀମାନଙ୍କୁ ଆଣ୍ଟି ସୋସିଆଲ ଅର୍ଥାତ୍ ଅସାମାଜିକ ପ୍ରବୃତ୍ତିକୁ ବଢ଼ାଇଥାଏ ବୋଲି ଶାସ୍ତ୍ରକାରମାନେ କହିଅଛନ୍ତି। ତେଣୁକରି ବିଶେଷ ଧ୍ୟାନ ଦେବା ଉଚିତ ଯେ କେଉଁ ସ୍ଥାନରେ କରିବା ଦ୍ୱାରା କି ପ୍ରକାର ଲାଭ ବା କି ପ୍ରକାର ହାନି ହେଉଛି। ଏବେ ଯିବା ଦକ୍ଷିଣ ଦକ୍ଷିଣ ପୂର୍ବ ବା ପୂର୍ବ ଦକ୍ଷିଣ ଦକ୍ଷିଣ, ଏମିତି ବି କହିପାରିବା। ଯଦି ଏହି ସ୍ଥାନରେ, ଏହି ଭୂଖଣ୍ଡରେ ରହୁଛି ଆପଣଙ୍କର ମଳମୂତ୍ର ବିସର୍ଜନର ସ୍ଥାନ ବା ପ୍ରସାଧନର ସ୍ଥାନ, ତେବେ ଜାଣିଯିବେ ଆପଣ ବିଷାଦଗ୍ରସ୍ତ ହେବା ନିଶ୍ଚିତ। ଘରର ପ୍ରତ୍ୟେକ ବ୍ୟକ୍ତି ବିଶେଷ ବିଷାଦୀ ହେଇଯିବେ ଏବଂ ଶକ୍ତିହୀନ, ଉପାୟହୀନ, ଅନାଗ୍ରହ ସବୁବେଳେ ମନକୁ ତଳକୁ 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 ନେଇଯିବ। ବିଶେଷ କରି ଆମେ ବୁଝିଯିବା ନିଜର ଆତ୍ମବିଶ୍ୱାସ କମିଯିବ ଏ ସ୍ଥାନରେ ଥିବା ବାସ୍ତୁ ଭୂଖଣ୍ଡର ଦକ୍ଷିଣ ଦକ୍ଷିଣ ପୂର୍ବ ମଣ୍ଡଳରେ ଥିବା ପ୍ରସାଧନ ଗୃହ ପାଇଁ। ଶାରୀରିକ ରୋଗ ହିସାବରେ ଯଦି ବିଚାର କରିବା, ଅଗ୍ନିକୋଣକୁ ଆମେ ଖାଦ୍ୟ ପାଚନର ସ୍ଥାନ ବୋଲି ଆମେ ନିରୂପଣ କରିଥାଏ। ତ ଦକ୍ଷିଣ ଦକ୍ଷିଣ ପୂର୍ବରେ ଯଦି ପାଇଖାନା ବା ପ୍ରସାଧନର ସ୍ଥାନ ବା ଶୌଚାଳୟଟି ନିର୍ମାଣ ଆମେ କରୁଛେ, ନିଶ୍ଚିତ ଭାବରେ ଜଳ ତତ୍ତ୍ୱ ସହିତ ଅଗ୍ନି ତତ୍ତ୍ୱର ପରସ୍ପରକ ନୈସର୍ଗିକ ଶତ୍ରୁଭାବ ରହିଛି। ସେଥିପାଇଁ ସେ ଘରେ ରହୁଥିବା ବ୍ୟକ୍ତିବିଶେଷମାନଙ୍କର ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ୍, ଗ୍ୟାସ୍ ଜନ୍ୟ ସମସ୍ୟା, ବଦହଜମି, ପେଟ ଫୁଲିଯିବା ଗ୍ୟାସ୍ ଯୋଗେ, ଏପରି ଅନେକ ପ୍ରକାର ଅନୁଭବ ଧୀରେ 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 ଲୋକ କରିବେ। ସେ ଘରେ ରହୁଥିବା ଲୋକର କ'ଣ ଘଟୁଛି। ସେଥିପାଇଁ ଏ ସ୍ଥାନରେ ଯଦି ଆପଣଙ୍କର ପ୍ରସାଧନ କକ୍ଷଟି ହୋଇଥାଏ, ତେବେ ଏହା ପାଇଁ ଆପଣ କ'ଣ ପ୍ରତିକାର କରିବେ? ଆଗକୁ ଯିବା, ଦକ୍ଷିଣ ମଣ୍ଡଳ, ଦକ୍ଷିଣ ସ୍ଥାନ ରେ ଯଦି ଗୃହକର୍ତ୍ତା ନିଜର ପ୍ରସାଧନ ସ୍ଥାନଟି ନିର୍ମାଣ କରିଅଛନ୍ତି, ତେବେ ଶରୀର ମନ ଉପରେ ତାହାର ନକାରାତ୍ମକ ପ୍ରଭାବ ପଡ଼ିବା ସହ କେବେ ବି ଭଲ ନିଦରେ ସେ ଶୋଇପାରନ୍ତି ନାହିଁ। ବିଶେଷ କରି ମୁରବୀ ଭଲ ନିଦରେ ଶୋଇପାରେ ନାହିଁ। ମୁରବୀଙ୍କର ଯଶ ଖ୍ୟାତି ଏଥିରେ ସମସ୍ୟା ଆସିବା ସହ ଯେତେ ବି ପରିଶ୍ରମ ଆପଣ କରିଥାନ୍ତୁ ନା କାହିଁକି, ଆପଣଙ୍କର ପରିଶ୍ରମର ମୂଲ୍ୟ କେହି ବୁଝିବେ ନାହିଁ।
ଆପଣଙ୍କୁ ବାରମ୍ବାର ଅନୁଭବ ହେବ ଯେ ବାସ୍ତବିକ ମୋର କରାଯାଇଥିବା ଶ୍ରମ ବା ମୁଁ କରିଥିବା ପରିଶ୍ରମର କୌଣସି ମୂଲ୍ୟ ନାହିଁ। ଏପରି ମଧ୍ୟ ଅନୁଭବ ଆସିବ। ତେଣୁକରି ଦକ୍ଷିଣ ମଣ୍ଡଳର ସ୍ଥିତି ହେଉଛି ଏହା। ଏବେ ଯିବା ପଶ୍ଚିମ ଦକ୍ଷିଣ ପଶ୍ଚିମ ମଣ୍ଡଳ। ଯଦି ଏଇ ମଣ୍ଡଳରେ ଆପଣଙ୍କର ଘରର ପ୍ରସାଧନ କକ୍ଷଟି ହୋଇଅଛି, ତେବେ ପିଲାମାନେ ଆଳସ୍ୟ ପରାୟଣ ହେବା ସହ ବୁଦ୍ଧିହୀନ ହେଇଯାଆନ୍ତି। ପିଲା ପାଖରେ ଭଲ ବୁଦ୍ଧି ଥିବ, କିନ୍ତୁ ସେ ବୁଦ୍ଧି ଦିନାନୁଦିନ ଦିନାନୁଦିନ କ୍ରମିକ ହ୍ରାସୋନ୍ମୁଖତା ପ୍ରାପ୍ତ କରିବ। ଯେତେ ମନ ଦେଇକି ପାଠ ପଢ଼ିଲେ ମଧ୍ୟ ନିଜର ପରିଶ୍ରମ ଅନୁଯାୟୀ ବିଦ୍ୟା ପ୍ରାପ୍ତି ମଧ୍ୟ ହେବ ନାହିଁ। ଆଉ ଯେତେ ମନ ଦେଇ କାର୍ଯ୍ୟାଳୟରେ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କ ଠାରୁ ଆପଣଙ୍କ ଅଧିକାରୀମାନେ କେବେ ବି ସନ୍ତୁଷ୍ଟ ରହିବେ ନାହିଁ। ଏହାଦ୍ୱାରା ଅନାବଶ୍ୟକ ଧନ ଆପଣଙ୍କର ଖର୍ଚ୍ଚ ହେବା ସହ ମନର ଉଦ୍ବେଗ ସବୁବେଳେ ବଢ଼ି ଚାଲିବ। ତେଣୁକରି ଧ୍ୟାନ ଦେବେ ଯେ ଏ ସ୍ଥାନ କରିବା ଦ୍ୱାରା ମୋର କ'ଣ ଲାଭ ହେଉଛି, ମୋର କ'ଣ କ୍ଷତି ହେଉଛି। ଏବେ ଯିବା ପଶ୍ଚିମ ମଣ୍ଡଳ। ଘରର ପଶ୍ଚିମ ଦିଗରେ ଯଦି ଗୃହକର୍ତ୍ତା ପ୍ରସାଧନ କକ୍ଷଟିଏ ତିଆରି କରିଥାନ୍ତି, ତେବେ ଗୃହକର୍ତ୍ତାର ମନୋ ଅଭିଳଷିତ କେବେ ବି ପୁରା ହୁଏ ନାହିଁ। ବ୍ୟବସାୟରେ କ୍ଷତି ସହିବା ସହ ବହୁତ କର୍ମ କରି ମଧ୍ୟ ଫଳ ମିଳେ ନାହିଁ। ବାରମ୍ବାର ଅନେକ ଲୋକ କହିଥାନ୍ତି ଯେ ମୁଁ ବହୁତ ମେହନତ କରୁଛି, କିନ୍ତୁ ତାର ଫଳ କିଛି ପ୍ରାପ୍ତି ହେଉ ନାହିଁ। ଏହାର କାରଣ ପଶ୍ଚିମ ମଣ୍ଡଳରେ ଥିବା ପ୍ରସାଧନ କକ୍ଷ ଆମକୁ ଏପରି ନକାରାତ୍ମକ ଫଳକୁ ଦେଇଥାଏ। କିନ୍ତୁ ଆମେ ଜାଣି ରଖିବା, ଆମେ ପୂର୍ବରୁ ଆପଣଙ୍କୁ ସୂଚେଇଥିଲୁ ଯେ ଏସବୁ ସ୍ଥାନରେ ଯଦି ପ୍ରସାଧନ କକ୍ଷ ବା ଶୌଚାଳୟ ହୋଇଅଛି, ତେବେ ତା ପାଇଁ ଉପଚାର କରାଯାଇପାରେ। ଆଗ ଜାଣିଯିବା ପ୍ରଥମେ କେଉଁ ସ୍ଥାନରେ କ'ଣ ଫଳ ରହିଛି। ତାପରେ ଆସିବା ଉତ୍ତର ପଶ୍ଚିମ ବା ବାୟବ୍ୟ ମଣ୍ଡଳ। ବାୟବ୍ୟ ମଣ୍ଡଳ ଯଦି ଆପଣଙ୍କ ବାୟବ୍ୟ ମଣ୍ଡଳରେ ପାଇଖାନାଟି ଅଛି ବା ପ୍ରସାଧନ କକ୍ଷଟି ଅଛି, ତାହେଲେ ଆପଣ ଜାଣିବେ ଆପଣଙ୍କୁ ଆପଣଙ୍କ ଜୀବନରେ କେବେ ବି କାହାଠାରୁ ସହାୟତା ପ୍ରାପ୍ତି ହେବ ନାହିଁ। ବହୁ ଚେଷ୍ଟା କରିବେ କୌଣସି ପ୍ରକାର ଋଣ କରି କାର୍ଯ୍ୟ କରିବା ପାଇଁ, ହେଲେ ବି ଋଣ ପାଇବା ପାଇଁ ମଧ୍ୟ ଆପଣଙ୍କୁ କଷ୍ଟ ହେବ। ଭବିଷ୍ୟତରେ ବଞ୍ଚିବା ପାଇଁ ଆପଣଙ୍କୁ ଅନେକ ପ୍ରକାର ସହାୟତାର ବାଟ ବନ୍ଦ ହୋଇଯିବ। ମହିଳାମାନେ ଜରାୟୁଜନିତ ପୀଡ଼ାରେ ପ୍ରଭାବିତ ହେବେ। ଛୋଟ ଛୁଆମାନେ ଆଜମା, ଫୁସଫୁସ ଜନିତ, ଲିଭର ଜନିତ ରୋଗରେ ପ୍ରଭାବିତ ହୋଇପାରନ୍ତି, ଯଦି ଉତ୍ତର ପଶ୍ଚିମ ଅର୍ଥାତ୍ ବାୟବ୍ୟ ମଣ୍ଡଳରେ ଆପଣଙ୍କର ଗୃହର ପ୍ରସାଧନ କକ୍ଷଟି ଥାଏ। ତେବେ ଯଦି ଅଛି, ତେବେ ବ୍ୟସ୍ତ ହେବେ ନାହିଁ ଯେ ମୁଁ କ'ଣ କରିବି। ଏହା ଉପଚାରଯୁକ୍ତ, ଅର୍ଥାତ୍ ଏହା ପାଇଁ ଉପଚାର କରାଯାଇପାରେ। ଉପଚାର ଦ୍ୱାରା ଏ ସ୍ଥାନର ଯେଉଁ ଉର୍ଜା ରହିଛି, ସେ ଉର୍ଜାକୁ ନିୟନ୍ତ୍ରିତ କରାଯାଇପାରେ, ଅର୍ଥାତ୍ ନକାରାତ୍ମକ ଉର୍ଜାକୁ କମ୍ କରାଯାଇପାରେ ଏବଂ ସକାରାତ୍ମକ ଉର୍ଜାକୁ ବଢ଼ାଇ ଦିଆଯାଇପାରେ। ଏବେ ଯିବା ଉତ୍ତର ଉତ୍ତର ପଶ୍ଚିମ। ଏହା ହେଉଛି ସମ୍ପୂର୍ଣ୍ଣ ବାସ୍ତୁମଣ୍ଡଳର ଅନ୍ତିମ ମଣ୍ଡଳ। ଉତ୍ତର ଉତ୍ତର ପଶ୍ଚିମ ମଣ୍ଡଳରେ ଯଦି ଆପଣଙ୍କର ପାଇଖାନାଟିଏ ରହୁଛି, ତେବେ ଆପଣ ସବୁବେଳେ ବିଷାଦୀ ହେବେ। ଆଉ ବିଶେଷ କରି ଘରର ଦମ୍ପତିମାନେ, ଯେଉଁମାନେ ଦମ୍ପତି, ନବବିବାହିତ ଦମ୍ପତି, ସେମାନେ ସେମାନଙ୍କର ମାନସିକ ସୁଖରେ ବାଧକତା ଆସିବ। ଅର୍ଥାତ୍ ସ୍ୱାମୀ ସ୍ତ୍ରୀର କଥାକୁ ବୁଝିପାରିବ ନାହିଁ, ସ୍ତ୍ରୀ ସ୍ୱାମୀର କଥାକୁ ବୁଝିପାରିବ ନାହିଁ, ଯାହାଫଳରେ ଅଶାନ୍ତମୟ ବାତାବରଣ ଦେଇ ଉଭୟ ଗତି କରିବେ। କୌଣସି ଅନ୍ୟ ଖରାପ କାର୍ଯ୍ୟରେ, ଅର୍ଥାତ୍ ସେ ପ୍ରକାର ଗୃହର ପୁରୁଷମାନେ କୌଣସି ଖରାପ କାର୍ଯ୍ୟରେ ଲିପ୍ତ ରହିବା ସହିତ ମହିଳାମାନେ ମଧ୍ୟ ଖରାପ କାର୍ଯ୍ୟରେ ଲିପ୍ତ ରହିବେ। ଆମେ ବୁଝିଯିବା ଏଇଥିରୁ କେଉଁ ସ୍ଥାନ ଆମ ପାଇଁ କେତେ ଲାଭଦାୟୀ, କିପରି ଲାଭଦାୟୀ, ଏହା ପାଇଁ କ'ଣ ଉପଚାର କରାଯାଇପାରେ। ତେବେ ଆଜି ସମୟ ହୋଇଯାଇଛି। ବିଭିନ୍ନ ମଣ୍ଡଳରେ ଥିବା ପ୍ରସାଧନ କକ୍ଷ ବିଷୟରେ ଆମେ ଜାଣିଲେ। ତେବେ ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଆମ ପାଖକୁ ପଠାଇବା ସହ ଆମର କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥାନ୍ତୁ। ପୁଣି ଗୋଟେ ନୂଆ ଅଧ୍ୟାୟ, ନୂଆ ବିଷୟବସ୍ତୁକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆମେମାନେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ହରି ଓମ୍। ନମସ୍କାର।